ଆବେ ରଣଧୀର, ବାହାରେ କି ଶୀତ ବେ! ଏଇ ଟାଇମରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବାର ମଜା ହିଁ ଅଲଗା।
ଆବେ ପାଗଳ ନା କ'ଣ? ଥଣ୍ଡା ଟାଇମରେ ଆଇସ୍କ୍ରିମ୍ ଖାଇବୁ, ହାଇପୋଥର୍ମିଆରେ ମରିବୁ କି?
ଆବେ ସେମିତି କିଛି ନାହିଁ। ସେ କାହାବତ ତୁ ଶୁଣିନୁ, "लोहा लोहे को काटता है"? ସେମିତି ହିଁ ଥଣ୍ଡା ଟାଇମରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଲେ ତତେ ଆଉ ଥଣ୍ଡା ଲାଗିବନି।
ହେ, ସେ ଫାଲତୁ ଲଜିକ୍ ଗୁଡ଼ା କହନି। ଥଣ୍ଡା ଟାଇମରେ ଯେତେ ଗରମ ଗରମ ଜିନିଷ ଖାଇବୁ, ମଜା ଲାଗିବ ନା ଆଉ।
ନା ବେ, ଥଣ୍ଡା ଜିନିଷ ଖାଇଲେ ମଜା ଲାଗିବ।
ନା ଗରମ ଜିନିଷ?
ନା ଥଣ୍ଡା ଜିନିଷ, ନା ଗରମ, ନା ଥଣ୍ଡା, ଗରମ।
ଆଚ୍ଛା ହଉ, ଠିକ ଅଛି, ତୋ କଥା ନାହିଁ କି ମୋ କଥା ନାହିଁ, ଚାଲ ଆମେ ଥଣ୍ଡା ଗରମ ଦିଟାକୁ ମିଶେଇକି ଖାଇବା।
ଥଣ୍ଡାରେ ପୁଣି ଗରମ, ଥଣ୍ଡା ଗରମ କ'ଣ ପାଇଁ? ମୁଁ କିଛି ବୁଝିପାରୁନି।
ହେ, ବୁଝିଥିଲେ ତୁ ସାଇଣ୍ଟିଷ୍ଟ ହେଇଯାଇଥାନ୍ତୁ। ଚାଲ ମୋ ସାଙ୍ଗେ ଚୁପଚାପ ଗରମ ଆଉ ଥଣ୍ଡାର ମଜା ନେବା ପାଇଁ। ଆଉ ରଣଧୀର, ଗରମ ସହିତ ଥଣ୍ଡାର ମଜା ନେବାକୁ ରେଡି ତ?
ହଁ ଯେ, ତୁମେ ଗୁଆଭାଜ ଆଇସ୍କ୍ରିମ୍ ଷ୍ଟୋର୍ କ'ଣ ଧରିକି ଆସିଛ? ଆମେ ତ ଏଠିକି ଅଲରେଡ଼ି ଆସିଛେ ଆଇସ୍କ୍ରିମ୍ ଟେଷ୍ଟ କରିବାକୁ। ପୁଣି ଆଇସ୍କ୍ରିମ୍ ଷ୍ଟୋରରେ ତୁ ମୋତେ ଗରମ କ'ଣଟେ ଖୁଆଇବୁ?
ଆରେ ତୁ ଏତେ ଷ୍ଟ୍ରେସ୍ ନେନି। ଏତେ ଷ୍ଟ୍ରେସ୍ ନେଲେ ତ ମୁଣ୍ଡ ଗରମ ହେଇଯିବ। ତ ଗରମ ଜିନିଷ ଖାଇବା ପୂର୍ବରୁ ତ ମୁଣ୍ଡ ଅଲରେଡ଼ି ଗରମ ହେଇଯାଇଥିବ। ଚୁପଚାପ ଚାଲ ମୋ ସାଙ୍ଗେ ଭିତରକୁ।
ଠିକ୍ ଅଛି, ଚାଲ।
ଚାଲ।
ହ୍ୟାଲୋ ପ୍ରଣବ ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଥିଲା କି ଠିକ୍ ଅଛି, thank you.
ସାନିଟାଇଜର ନେଇଯାଆନ୍ତୁ।
ଏଇଟା ତ ଏସେନ୍ସିଆଲ ହେଇଗଲାଣି ଆଉ ନର୍ମାଲ। ତ ଆପଣ ତ ମୋତେ କହୁଥିଲେ କି ଗୋଟେ କ'ଣ ଥଣ୍ଡା ସହିତ ଗରମ ପୁଣି ଖୁଆଇବ। ମୁଁ ଆକ୍ଚୁଆଲି କିଛି ବୁଝିପାରିଲିନି, କ'ଣ ଟିକେ ଏକ୍ସପ୍ଲେନ୍ କରିବେ?
ହଁ, ଆମର ହଟ୍ ଡିଜର୍ଟସ୍ ଗୋଟେ କ୍ୟାଟେଗୋରୀ ଅଛି, ଯାହା ଦେହରେ କି ଆପଣ ଦେଖିପାରୁଥିବେ hot chocolate fudge, hot brownie with ice cream, hot gajar halwa with ice cream, hot dry fruit halwa with ice cream। ଏଇ ଚାରିଟା ଆଇଟମ୍ ଆଭେଲେବଲ୍ ଅଛି। ଆପଣଙ୍କର ଗରମ ରହିବ ବେସ୍ଟା ଆଉ ଆଇସ୍କ୍ରିମ୍
ମାନେ ଦିଟାକ ସେମ୍ ଟାଇମ୍ରେ ଗରମ ଥିବ ଆଉ ଥଣ୍ଡା ବି ଆଚ୍ଛା।
ଆଉ ଥଣ୍ଡା ବି ଥିବ।
ଏବେ ମୋ ହାତରେ ଅଛି ହଟ୍ ଗାଜର ହାଲୁଆ ୱିଥ୍ ଆଇସ୍କ୍ରିମ୍।
ଆଉ ରଣଧୀର, ଗରମ ଆଉ ଥଣ୍ଡାର ମଜା ନେବାକୁ ରେଡି ତ?
ଏବେ ତୁ କେତେ ଗରମ ଥଣ୍ଡା ଗରମ ଥଣ୍ଡା ହଉଛୁ କହିଲୁ, ମୁଁ ଟେଷ୍ଟ କରିସାରେ ତାପରେ କହିବି। ଯାହା କହ ଆତ୍ମଦର୍ଶନ, ଗରମ ଥଣ୍ଡା ଗରମ ଥଣ୍ଡା ହଉଥିଲୁ, ଗରମ ଥଣ୍ଡା କମ୍ବିନେସନ୍ ଖାଇଲା ପରେ ପୁରା ମଜା ଆସିଗଲା। ତାପରେ ଗାଜର ହାଲୁଆ ତ ମୁଁ ଏମିତି ଟ୍ରାଏ କରିଥିଲି ଘରେ, ଆଇସ୍କ୍ରିମ୍ ତ ଏମିତି ନର୍ମାଲି ଖାଏ, କିନ୍ତୁ କମ୍ବିନେସନ୍ଟା ସିରିୟସଲି ପୁରା ୟୁନିକ୍ ଥିଲା। ପାଟିକି ପୁରା ମାନେ ବୋବାଲ ଲାଗିଲା।
ଆଉ ବୋବାଲ ଲାଗିବ ହିଁ ଅବଭିୟସଲି, କାରଣ ଗରମ ଆଉ ଥଣ୍ଡାର ମଜାଟା ହିଁ ଅଲଗା।
ଅଲଗା।
ଯେ ରଣଧୀର, ମୁଁ ଆକ୍ଚୁଆଲି ଗୁଆଭାଜର ଇନଷ୍ଟାଗ୍ରାମ ପେଜ୍ ଚେକ୍ କରୁଥିଲି, ତାଙ୍କର ଦୁଇଟା ନୂଆ ଫ୍ଲେଭର ଆସିଛି। ତୁ ତ ଗରମ ଆଉ ଥଣ୍ଡାର ମଜା ନେଇଗଲୁ, କିନ୍ତୁ ମୋତେ ଥଣ୍ଡା ଖାଇବାର ଥିଲା ନା, ମୋତେ ଆଇସ୍କ୍ରିମ୍ ଖାଇବାର ଥିଲା।
ଠିକ୍ ଅଛି, ଆଇସ୍କ୍ରିମ୍ ଟିକେ ଟେଷ୍ଟ କରିଦେବା।
ମୁଁ ଯାଉଛି ପ୍ରଣବ ଭାଇଙ୍କ ସାଥିରେ କଥା ହେବି। ହ୍ୟାଲୋ ପ୍ରଣବ ଭାଇ, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଚାଲିଛି ଆଉ।
ଟିକେ ସାନିଟାଇଜର।
ସିଓର, ଏଇଟା ତ ଆଗ। ଆଚ୍ଛା ପ୍ରଣବ ଭାଇ, ମୁଁ କାଲି ଆପଣଙ୍କ ଇନଷ୍ଟାଗ୍ରାମ ପେଜ୍ ଚେକ୍ କରୁଥିଲି, ଦୁଇଟା ନୂଆ ଫ୍ଲେଭର କ'ଣ ଆସିଛି ମୁଁ ଦେଖିଲି।
ହଁ, tangy orange, apple apricot।
ଆଚ୍ଛା, tangy orange, apple apricot।
Apple apricot।
Wow, ଭଲ ଲାଗୁଛି। ଟ୍ୟାଙ୍ଗି ଅରେଞ୍ଜ ତ ମୋର ଫ୍ରୁଟ୍, ମାନେ ଫେଭରେଟ୍ ଫ୍ରୁଟ୍। ଟ୍ରାଏ କରିବା।
ବିଲକୁଲ କରିବା। ଆପଲ୍ ଆଉ ଆପ୍ରିକଟ୍ର କମ୍ବିନେସନ୍।
Thank you. ଏଟା ପୁରା କ୍ରିମି ରହିଲା ପୁରା ଏକାଥରେ। ଆଉ ଆପଲ୍ ଆପ୍ରିକଟ୍ ବି ପୁରା ମାନେ ଫିଲ୍ କରିପାରୁଛି ସେ ଫ୍ରୁଟ୍ଟା ଏକାଥରେ। ବହୁତ ବଢ଼ିଆ ଲାଗିଲା।
ଏଇଟା ଦେଉଛି ଆପଣଙ୍କୁ tangy orange।
Tangy orange, orange ତ ବହୁତ ଭଲ ଲାଗେ ଖାଇବାକୁ। ନାଁଟା ଯେମିତି ଟ୍ୟାଙ୍ଗି, ଆକ୍ଚୁଆଲି ଟ୍ୟାଙ୍ଗି ଫ୍ଲେଭର ହିଁ ଆସିଲା। ବହୁତ ବଢ଼ିଆ ଲାଗିଲା। ଆଉ ରଣଧୀର, ମନେ ଅଛି ତ, ବହୁତ ଅଳ୍ପ ଦିନରେ ମୋ ବର୍ଥଡେ ଆସୁଛି, କ'ଣ ଗିଫ୍ଟ ଦେବୁ ମୋତେ?
ଆବେ, ବାର୍ଥଡେ ତୋର ଆସୁଛି, ତୁ ମୋତେ ଟ୍ରିଟ୍ ଦେବୁ ନା ମୁଁ ତୋତେ କ'ଣ ଦେବି?
ଆରେ ଟ୍ରିଟ୍ ଦେଲି ପା ତତେ ଆଜି, ହଟ୍ ଗାଜର ହଲୱା ୱିଥ୍ ଆଇସ୍କ୍ରିମ୍।
ଆଚ୍ଛା, ଏମିତି କଥା ତାହେଲେ।
ହଁ।
ହଉ, ବ୍ୟସ୍ତ ହନା, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ସରପ୍ରାଇଜ?
ହଁ।
କ'ଣ?
ତୋ ପାଇଁ ଦି ଦିଟା ଫ୍ୟାମିଲି ପ୍ୟାକ୍ ରଖିଛି ଗୁଆଭାଜର। ଗୋଟେ ତ ତୋତେ ପାଇବନି, ସେଥିପାଇଁ ଦି ଦିଟା ରଖିଛି।
ବାह, ମାନେ ପରଫେକ୍ଟଲି ଦିଦିଟା ରଖିଛି ସିଏ ମୋ ପାଇଁ ଏକାଥରେ। ମାନେ ଜାଣିଗଲା ମୋ ମନର କଥା, କାରଣ ଗୋଟେ ସତରେ ମୋତେ ପାଇନି, କାରଣ ଗୋଟେ ମୁଁ ସକାଳେ ଖାଇଲେ ଆଉ ଗୋଟେ ରାତିରେ ଖାଇବି।
ହଉ, ଏବେ ମନ ଖୁସି ତ?
ତାପର କଥା ଯେ ଥଣ୍ଡା ହବ।
ମନ ଖୁସି ତ?
କିନ୍ତୁ ମନ ପୁରା ଖୁସି। Thank you so much ଦିଦିଟା family pack ice cream ଦେଇଥିବାରୁ, କିନ୍ତୁ ମୁଁ ସେୟାର କରିବିନି ଏଇଟା, ଏଇଟା ମୋର।
ହଉ, ତୁ ଖା। ତ ଆମେ ତ ଗୁଆଭାଜର ଆଉ ଗୋଟେ ଭିଡ଼ିଓ ବି ବନେଇଥିଲୁ, ତ ଆପଣ ଯଦି ଦେଖିନାହାନ୍ତି, ତାର ଡିଟେଲ୍ସ ଆମେ I button ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ଯାଇକି ଚେକ୍ କରିଦିଅନ୍ତୁ। ତାର ସ୍କୁପ୍ ଉପରେ ଆମେ ଡିଟେଲରେ ପୁରା ଭିଡ଼ିଓ ଆପଣମାନେ ଯଦି ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିଡ଼ିଓ ବନେଇଥିଲୁ। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ହବ ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗ୍ରେ। तब तक के लिए जय जगन्नाथ and good bye, stay safe guys.
Eat, enjoy.